ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆରାଧନା ପାଇଁ ଚଳଚଞ୍ଚଳ ବିଭିନ୍ନ ଶିକ୍ଷାନୁଷ୍ଠାନ। ସେପଟେ ବସନ୍ତ ପଞ୍ଚମୀ ଅବସରରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ରଥକାଠ ଅନୁକୂଳ ନୀତି। ନିର୍ଭୟା ଦୋଷୀଙ୍କ ପୁଣି ନୂଆ ଚାଲ, ରାଜକ୍ଷମା ଆବେଦନ କଲା ଦୋଷୀ ବିନୟ। ସେପଟେ ଆଜି ଅକ୍ଷୟ ଠାକୁରର କ୍ୟୁରେଟିଭ୍ ପିଟିସନ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଆକ୍ରାନ୍ତ ଅଞ୍ଚଳ ବୁଲି କରିବେ ସ୍ଥିତିର ଅନୁଧ୍ୟାନ। ସେପଟେ ତୃତୀୟ ଦିନରେ ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। ଆଜିଠୁ 4 ଦିନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ। ସରସ୍ୱତୀ ପୂଜା ପାଇଁ ଆଜି ବ୍ୟାଙ୍କ ବନ୍ଦ। କାଲିଠୁ United Forum of Bank Union ପକ୍ଷରୁ ଦୁଇଦିନିଆ ବନ୍ଦ ଡାକରା। 4 ଦିନ ଧରି ସେବାରୁ ବଞ୍ଚିତ ରହିବେ ଗ୍ରାହକ। ବାଂଲାଦେଶ ଓ ହରିୟାଣାରେ ଦେଖାଦେଇଥିବା ଘୂର୍ଣ୍ଣିବଳୟର ପ୍ରଭାବ, ଭୁବନେଶ୍ୱର ସହ ଉତ୍ତର ଓଡ଼ିଶାରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ତାରିଖ ଯାଏଁ ଲାଗି ରହିବ ଏଭଳି ପାଗ। ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ମିଳିବ ସ୍ପୋକନ ଇଂଲିଶ ଶିକ୍ଷା। 30 ଜିଲ୍ଲାର 101 ସ୍କୁଲକୁ ଉତ୍କର୍ଷ କେନ୍ଦ୍ର ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରତି ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ଦିଆଯିବ 25 ଲକ୍ଷ। ଆଜି ଶହୀଦ ଦିବସ ତଥା ଜାତିର ପିତା ମହାତ୍ମାଙ୍କ ତିରୋଧାନ ଦିବସ। ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇବେ ପ୍ରଧାନମନ୍ତ୍ରୀଙ୍କ ସମେତ ଭିଭିଆଇପି। ସାରା ଦେଶରେ ଆୟୋଜିତ ହେବ ସ୍ମୃତି ସଭା। ଆଜିର ଦିନରେ ହତ୍ୟାର ଶିକାର ହୋଇଥିଲେ ମହାତ୍ମା ଗାନ୍ଧୀ।